ସ୍କୁଲରେ ନେଇଥିବା ଶିକ୍ଷା ଚାକିରି କ୍ଷେତ୍ରରେ ଦରକାର ହୁଏ, କିନ୍ତୁ ବାସ୍ତବ ଶିକ୍ଷା ଓ ସଂସ୍କାର ପରିବାର, ସମାଜ ଓ ସଂସାରରୁ ମିଳିଥାଏ। ବେଳେବେଳେ ଏମିତି ହୁଏ, ବହୁତ କହିବା ଦ୍ୱାରା ଲୋକେ ବିରକ୍ତି ହୋଇ ଦୂରେଇ ଦିଅନ୍ତି। ଏଥିପାଇଁ କେଉଁ ପରିସ୍ଥିତିରେ ମୌନ ରହିବା ଜରୁରୀ, ଆସନ୍ତୁ ଜାଣିବା। ଏହି କଥାଗୁଡ଼ିକ ଜୀବନରେ ନିଶ୍ଚିତ କାମରେ ଆସିବ। ଗୋଟିଏ ଆଶ୍ରମରେ ଜଣେ ଶିଷ୍ୟ ବହୁତ କଥା କହେ। ସେ ଚୁପ୍ ରହିବା ପାଇଁ ଚେଷ୍ଟା ମଧ୍ୟ କରେ, କିନ୍ତୁ ରହିପାରେ ନାହିଁ। ସେ ଯାହା ଦେଖୁଥିଲା ସଙ୍ଗେ ସଙ୍ଗେ ଯାଇ ସବୁ ସାଙ୍ଗମାନଙ୍କ ଆଗରେ କହୁଥିଲା, କିଏ ପଚାରୁ ଅବା ନ ପଚାରୁ। ଯିଏ ତା ସହ କଥା ହୁଏ ତା କଥା ସମ୍ପୂର୍ଣ୍ଣ ନ ଶୁଣି ମତାମତ ଦେଇଦିଏ ଏବଂ ସେ କଥାରେ କଥାରେ ଉପଦେଶ ଦେବା ଆରମ୍ଭ କରିଦିଏ। ସେଥିପାଇଁ ତା ସାଙ୍ଗ ପିଲାମାନେ ସାଙ୍ଗ ହେବାକୁ ଚାହୁଁନଥିଲେ। ତା ପଛଆଡ଼େ ତାର ନିନ୍ଦା ମଧ୍ୟ କରୁଥିଲେ। ଏହା ତାକୁ ମଧ୍ୟ ଜଣାଥିଲା, କିନ୍ତୁ ସେ ଚେଷ୍ଟା କରି ମଧ୍ୟ ନିଜକୁ ବଦଳାଇ ପାରୁନଥିଲା। ଥରେ ସେ ଗୁରୁଦେବଙ୍କ ପାଖକୁ ଯାଇ ତାର ଅସୁବିଧା କଥା କହିଲା। ଗୁରୁଦେବ କହିଲେ, ବେଶୀ କଥା ସେହି ଲୋକ କହେ ଯାହାର ଅଳ୍ପ ଜ୍ଞାନ ଥାଏ। ତୁମର ଅହମ୍ଭାବ, ମୁଁ ସବୁ ଜାଣିଛି ବୋଲି ଅଛି, ସେହି ଗର୍ବଭାବକୁ ପ୍ରଥମେ ହଟାଅ। ତାପରେ ଗୁରୁ ପାଞ୍ଚଟି କଥା କହିଲେ, ଯାହା ପ୍ରତିଟି ବ୍ୟକ୍ତିଙ୍କୁ ଦୁଃଖୀ ହେବାରୁ ଓ ଖରାପ ପରିସ୍ଥିତିରୁ ରକ୍ଷା କରିପାରିବ। ଯେତେବେଳେ ଲାଗିବ ତୁମର ଭାବନା ଓ ଶବ୍ଦକୁ କେହି ବୁଝିପାରୁନାହାନ୍ତି, ସେଠି ମୌନ ରହିବ। ଯେଉଁ କଥା ତୁମକୁ ସମ୍ପୂର୍ଣ୍ଣ ଜଣା ନାହିଁ ଓ ଅଧା କଥା ଜାଣିଛ, ସେହି ପରିସ୍ଥିତିରେ ମୌନ ରହିବ। କାରଣ ଅଧା କଥା ଜାଣିଥିବା ଲୋକେ ଲୋକହସାର ପାତ୍ର ହୁଅନ୍ତି। ଯେତେବେଳେ ତୁମ ସାମ୍ନାରେ କେହି ଅନ୍ୟର ନିନ୍ଦା ଚୁଗୁଲି କରୁଥିବ, ସେଠି ମୌନ ରହିବ। କାରଣ ଯେଉଁ ବ୍ୟକ୍ତି ତୁମ ସାମ୍ନାରେ ଆଉ କାହାର ନିନ୍ଦା କରୁଛି, ସେ ତୁମର ମଧ୍ୟ ଅନ୍ୟ ଆଗରେ କରିବ। ଏଥିପାଇଁ ଯଦି କେହି ଅନ୍ୟର ନିନ୍ଦା ତୁମ ସାମ୍ନାରେ କରେ, ସେଠି ତୁମେ ମୌନ ରହି ଶୁଣିବ, କିନ୍ତୁ ନିଜର ମତାମତ ଦେବ ନାହିଁ। କାରଣ ମତ ଦେଇ ଭବିଷ୍ୟତରେ ଅଡ଼ୁଆରେ ପଡ଼ିପାର। କେହି ଯଦି କ୍ରୋଧରେ ଗାଳି କରେ, ସେଠି ମୌନ ରହିବା ଦରକାର। କାରଣ ଏମିତି କରିବା ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ପାରିବ ଏବଂ କ୍ରୋଧ କରୁଥିବା ଲୋକର ସାମ୍ନାରେ ମୌନ ରହିଲେ ତାକୁ ହୃଦୟରୁ ପୀଡ଼ା ହୁଏ। କେହି ବ୍ୟକ୍ତି ତା ଜୀବନର ଦୁଃଖ ତୁମ ଆଗରେ କୁହେ, ସେହି ପରିସ୍ଥିତିରେ ମୌନ ରହିବା ଦରକାର ଏବଂ ତାର ସମସ୍ତ କଥା ଶୁଣିବା ଉଚିତ। କାହାର ଦୁଃଖ ଶୁଣିଲେ ତାକୁ ଆତ୍ମସନ୍ତୋଷ ମିଳେ। ତାକୁ ଲାଗେ ଯେ ଯାହା ହେଉ କେହି ତ ହେଲେ ମୋର ଦୁଃଖ ବୁଝିଲା ଓ ମୋର ହୃଦୟକୁ ଜାଣିଲା। ମଣିଷ ଯେତେବେଳେ କାହାକୁ ନିଜର ଅସୁବିଧା କୁହେ, ତାକୁ ନିଜର ଭାବି କୁହେ। ସେ ଏହା ଚାହାନ୍ତି ନାହିଁ କେହି ସମ୍ପୂର୍ଣ୍ଣ କଥା ନ ଶୁଣି ମତ ଦିଅନ୍ତୁ, କାରଣ ଯାହା ମତ ଦେବ ହୁଏତ ସେ ଆଗରୁ ଜାଣିଥିବ। ଯେତେବେଳେ କାହାର କଥାରେ ବାଧା ନ ଦେଇ ଶୁଣ, ତା ନଜରରେ ତୁମ ପ୍ରତି ସ୍ନେହ ଓ ସମ୍ମାନ ବଢ଼ିଯାଏ। ସେଥିପାଇଁ ତା କଥା ଧ୍ୟାନରେ ଶୁଣିବ ଓ ଯେତେ ପର୍ଯ୍ୟନ୍ତ ସେ ନ କହିଛି ତୁମର ମତାମତ ଦେବ ନାହିଁ। ଗୁରୁ ଦ୍ୱାରା କହିଥିବା କଥା ଶୁଣି ସେ ବୁଝିଗଲା ଯେ କେଉଁ ପରିସ୍ଥିତିରେ ମୌନ ରହିବ। ଏହି କାହାଣୀ ଆମକୁ ଏହି ଶିକ୍ଷା ମିଳେ ଯେ ଯେଉଁଠି ଆବଶ୍ୟକ ନାହିଁ ନିଜର ମତାମତ ଦିଅ ନାହିଁ। ଯେଉଁଠି ମୌନ ରହି କାମ ହୋଇପାରିବ, ସେଠି ଅନାବଶ୍ୟକ କଥା କହିବା ଦରକାର ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।